ମୋର ଦୁଇଟି ପୁଅ, ବଡ଼ ପୁଅ ଅନଏମ୍ପ୍ଲଏଡ଼୍। ଇଏ ହେଉଛି ମାନେ ବିଏମ୍ସିରେ ବିଏସ୍ସି କେମିଷ୍ଟ୍ରି ପରେ ହେଲ୍ଥ ଆଣ୍ଡ ସାନିଟାରୀ କୋର୍ସ ପରେ ଏଠି ଆପଏଣ୍ଟମେଣ୍ଟ ପାଇଥିଲା, ଦେଢ଼ ବର୍ଷ ହେଲାଣି। କାଲି ରାତିରେ ଡ୍ୟୁଟି ଥିଲା, ଡ୍ୟୁଟିରେ ଥିଲା। କାଲି ଦିନ ରାତି ଡ୍ୟୁଟି ଏମାନଙ୍କର, କମ୍ ପଇସାରେ ଦିନ ରାତି ଡ୍ୟୁଟି ଚାଲିଛି। ରାତିରେ ଡ୍ୟୁଟି ସାରି ଖାଇବାକୁ ଯାଉଥିଲା ହୋଟେଲକୁ, ଇନ୍ ମିନ୍ ଟାଇମ୍ ପଛରୁ ଗାଡ଼ି ପିଟି ଦେଇଛି ତାକୁ। ଦାବି 50 ଲାକ୍ସ ମୋର କମ୍ପେନସେସନ୍ ଆଉ ଗୋଟେ ରିହାବିଲିଟେସନ୍ ପରମାନେଣ୍ଟଲି ମୋର ପୁଅକୁ ଦିଆଯାଉ, ଯିଏ ବିଟେକ୍ କରିଛି ବଡ଼ ପୁଅ। ଆଉ ଚଳିବୁ କେମିତି? ମୁଁ ତ ଅନଏମ୍ପ୍ଲଏଡ଼୍, ପୁଅ ବି ଅନଏମ୍ପ୍ଲଏଡ଼୍, ଚଳିବୁ କେମିତି?
ଯଦି ରାତିରେ ଚାକିରି ପାଇଁ ନ କରାଯାଇଥାନ୍ତା
ହେଇନଥାନ୍ତା ଏ ଅବସ୍ଥା, ହସ୍ପିଟାଲ ହେଇଥାନ୍ତା କି ଆଜି? ଇନସିଡେଣ୍ଟାଲ ହେଇଥାନ୍ତା ସେମିତି ବେଳ ଯଦି ଖରାପ, ଏଇଟା ହେଇନଥାନ୍ତା ନା ଜିନିଷଟା। ଦୋଷ ବିଏମ୍ସି ରେସ୍ପନ୍ସିବୁଲ୍। କାହିଁ ତୁମ ରାତି ଡ୍ୟୁଟି ତାଙ୍କର ଇନ୍ସୁରାନ୍ସ କାହିଁ କରିନ, କଭର କରିନ? ପିଲାଙ୍କର ଆପଏଣ୍ଟମେଣ୍ଟ କରିଛ, ଇନ୍ସୁରାନ୍ସ କଭର କରିବା କଥା ନା। କାହାରି ଇନ୍ସୁରାନ୍ସ ନାହିଁ, କିଛି ନାହିଁ, ସର୍ଭିସ୍ ସିକ୍ୟୁରିଟି ନାହିଁ, କାହିଁକି ଆପଏଣ୍ଟମେଣ୍ଟ କରିଛ ତୁମେ?
ଆଉ କିଏ ଯିବ ତମ ସାଙ୍ଗରେ?